ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଡକ୍ଟର ଏସ୍ ପି ପ୍ରଧାନ। ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେଲ୍ଥ ଟପିକ୍ ଡାଇବେଟିସ୍ ଉପରେ ଡିସ୍କସନ୍ କରିବା। ଏହାର ପ୍ରିଭାଲେନ୍ସ ବହୁତ ବେଶୀ। ଦିନକୁ ଦିନ ଏହାର ଇନସିଡେନ୍ସ ବହୁତ ମାତ୍ରାରେ ବଢ଼ି ବଢ଼ି ଚାଲିଛି। 2023 ICMR, Indian Council of Medical ରିସର୍ଚ୍ଚର ଏକ ରିପୋର୍ଟ ଅନୁଯାୟୀ ଇଣ୍ଡିଆରେ ପାଖାପାଖି 10 କୋଟିରୁ ଉର୍ଦ୍ଧ୍ୱ ଲୋକ ଡାଇବେଟିସ୍ରେ ଆଫେକ୍ଟେଡ୍। ଏଥିରୁ ଆପଣ ଅନୁମାନ କରିପାରୁଥିବେ କି ଡାଇବେଟିସ୍ର ବର୍ଡ଼ନ କେତେ ଅଧିକ। ଆଗରୁ ଏହା ସମ୍ଭ୍ରାନ୍ତ ଶ୍ରେଣୀର ରୋଗ ହିସାବରେ ଗଣା ହେଉଥିଲା, କିନ୍ତୁ ଆଜିକାଲି ଗାଁ ଗହଳି ସବୁଆଡ଼େ ଲୋକ ଡାଇବେଟିସ୍ରେ ଆଫେକ୍ଟେଡ୍। ପ୍ରତି ଘରେ କେହି ନା କେହି ଡାଇବେଟିସ୍ରେ ଆଫେକ୍ଟେଡ୍। ଡାଇବେଟିସ୍ ମେନଲି କେତେ ପ୍ରକାରର? ବ୍ରଡଲି ଦେଖିବାକୁ ଗଲେ ଏହା ଟାଇପ୍ 1 ଡାଇବେଟିସ୍ ଆଉ ଟାଇପ୍ 2 ଡାଇବେଟିସ୍। ଟାଇପ୍ 1 ଡାଇବେଟିସ୍ରେ ଇନ୍ସୁଲିନ୍ ନାମକ ହରମୋନର ପ୍ରଡକ୍ସନ୍ ହୋଇପାରେ ନାହିଁ ଆଉ ଏଥିରେ ଏହାର ଲେଭେଲ୍ ବହୁତ କମି ଯାଇଥାଏ ଆଉ ରୋଗୀକୁ ପ୍ରତ୍ୟେକ ଦିନ ଇନ୍ସୁଲିନ୍ ନେବାକୁ ପଡ଼େ। ଟାଇପ୍ 1 ଡାଇବେଟିସ୍ ମେନଲି ପିଲାମାନଙ୍କୁ ଦେଖାଯାଏ। ଟାଇପ୍ 2 ଡାଇବେଟିସ୍ ମେନଲି ଆଡଲ୍ଟ ପପୁଲେସନରେ ଦେଖାଯାଇଥାଏ। ଏହା ସାଧାରଣତଃ 40 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଫେକ୍ଟ କରିଥାଏ, କିନ୍ତୁ ଆଜିକାଲି ଏହାର ଇନସିଡେନ୍ସ ଏତେ ବଢ଼ିଗଲାଣି କି 40 ବର୍ଷରୁ କମ୍ ଲୋକଙ୍କୁ ମଧ୍ୟ ଏହା ଆଫେକ୍ଟ କରୁଛି। ଏଥିରେ ଇନ୍ସୁଲିନର ରେଜିଷ୍ଟାନ୍ସ ଦେଖାଯାଏ। ରେଜିଷ୍ଟାନ୍ସ ମାନେ ଇନ୍ସୁଲିନ ଲେଭେଲ ତ ଠିକ୍ ଠାକ୍ ଥାଏ, କିନ୍ତୁ ଇନ୍ସୁଲିନ ତାର ଏଣ୍ଡ ଅର୍ଗାନରେ ଠିକ୍ସେ କାମ କରିପାରେ ନାହିଁ। ଆକୁ ଆମେ ଇନ୍ସୁଲିନ ରେଜିଷ୍ଟାନ୍ସ ବୋଲି କହିଥାଉ। ଆଉ ଗୋଟେ ଭେରାଇଟି ହେଲା ଜେଷ୍ଟେସନାଲ ଡାଇବେଟିସ୍। ଏହା ମେନଲି ପ୍ରେଗନାଣ୍ଟ ଲେଡିମାନଙ୍କୁ ଦେଖାଯାଇଥାଏ। ଡାଇବେଟିସ୍ର କାରଣ କ'ଣ? ଆମକୁ ଏହାର କାରଣ ବିଷୟରେ ବୁଝିବାକୁ ପଡ଼ିବ। ଆମ ବଡିରେ ପାନକ୍ରିଆଜ ନାମକ ଏକ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଅଛି, ଯାହାକି ଇନ୍ସୁଲିନକୁ ସିକ୍ରେସନ୍ କରିଥାଏ। ଇନ୍ସୁଲିନ ହେଲା ଏକ ହରମୋନ ଆଉ ଏହା ବ୍ଲଡ ସୁଗର ଲେଭେଲକୁ ରେଗୁଲେଟ୍ କରିଥାଏ। ଯଦି ଆମ ବ୍ଲଡରେ ସୁଗର ଲେଭେଲ ବଢ଼ିଯାଏ, ତାହେଲେ ଇନ୍ସୁଲିନ ଏହାକୁ କମାଇଥାଏ। ଆଉ ମେନଲି ବ୍ଲଡ ସୁଗର ରେଗୁଲେଟ୍ କରିବାରେ ଇନ୍ସୁଲିନର ଭୂମିକା ହେଲା ସବୁଠୁ ବେଶୀ। ଇନ୍ସୁଲିନ ଯଦି ଠିକ୍ସେ ପ୍ରଡକ୍ସନ୍ ହୋଇନପାରିଲା, ତାହେଲେ ଟାଇପ୍ 1 ଡାଇବେଟିସ୍ ହୋଇଥାଏ। ଆଉ ଯଦି ଇନ୍ସୁଲିନ ପ୍ରଡକ୍ସନ୍ ହେଉଛି କିନ୍ତୁ ଏହା ଏଣ୍ଡ ଅର୍ଗାନରେ ଠିକ୍ସେ କାମ କରିପାରୁନି, ମାନେ ଇନ୍ସୁଲିନ ରେଜିଷ୍ଟାନ୍ସ ଦେଖାଯାଉଛି, ତାହେଲେ ତାକୁ ଆମେ ଟାଇପ୍ 2 ଡାଇବେଟିସ୍ କହୁ। ଡାଇବେଟିସ୍ ଏକ ମେଟାବୋଲିକ୍ ସିଣ୍ଡ୍ରୋମ୍। ନର୍ମାଲି ଏହା ଅନ୍ୟ କଣ୍ଡିସନ ସହିତ କୋ ଏକ୍ଜିଷ୍ଟ କରିଥାଏ, ଯେମିତିକି ଓବେସିଟି ବା ମୋଟାପା, ହାର୍ଟ ଡିଜିଜ୍ ଆଉ ହାଇପର କୋଲେଷ୍ଟ୍ରୋଲେମିଆ, ମାନେ ଆମ ବଡିରେ କୋଲେଷ୍ଟ୍ରଲ ଲେଭେଲ ବଢ଼ିଗଲେ ଯେଉଁ ସିଣ୍ଡ୍ରୋମ୍ ହୁଏ, ତାକୁ ଆମେ ହାଇପର କୋଲେଷ୍ଟ୍ରୋଲେମିଆ କହିଥାଉ। ଏସବୁ କଣ୍ଡିସନରେ ମଧ୍ୟ ଡାଇବେଟିସ୍ ୟୁଜୁଆଲି କୋ ଏକ୍ଜିଷ୍ଟ କରିଥାଏ। What are the risk factors of diabetes? First, genetics. Genetics ହେଲା ଗୋଟେ ବହୁତ important factor. Mainly family related diabetes କି କୌଣସି ଫାଷ୍ଟ ଡିଗ୍ରୀ ରିଲେଟିଭ୍ ଡାଇବେଟିସ୍ ଥିଲେ ତାଙ୍କ ଛୁଆମାନଙ୍କୁ ଡାଇବେଟିସ୍ ହେବାର ଚାନ୍ସ ବହୁତ ବେଶୀ ଥାଏ। Type 1 diabetes, type 2 diabetes both are genetically linked. Type 1 ଡାଇବେଟିସ୍ରେ ଜେନେଟିକାଲ linkage ଟିକେ ବେଶୀ ଥାଏ ଆଉ ଏଥିରେ ଅଟୋ ଆଣ୍ଟିବଡି ପ୍ରଡ୍ୟୁସ୍ ହୋଇଥାଏ, ଯାହାକି ଇନ୍ସୁଲିନ୍ ସେଲ୍କୁ ଡେଷ୍ଟ୍ରୟ କରିଥାଏ। ନେକ୍ସଟ, ଓଭରୱେଟ୍ ବା ଓବେସିଟି। ଓବେସିଟି ମାନେ ଆମର ଯଦି ବଡି ମାସ୍ ଇଣ୍ଡେକ୍ସ 30ରୁ ଅଧିକ ରହିଲା, ତାହାକୁ ଆମେ ଓବେସିଟି କହୁ। ଆଉ ମୋଟାପା ଲୋକମାନଙ୍କୁ ଡାଇବେଟିସ୍ ହେବାର ବେଶୀ ଚାନ୍ସ ଥାଏ, କାରଣ ଓବେସିଟି ମେଟାବୋଲିକ୍ ସିଣ୍ଡ୍ରୋମ୍ ସହିତ ଲିଙ୍କଡ ଥାଏ ଆଉ ଇନ୍ସୁଲିନ୍ ରେଜିଷ୍ଟାନ୍ସ ଓବେସିଟିରେ ବେଶୀ ହୋଇଥାଏ। ଫିଜିକାଲ ଇନ୍ଆକ୍ଟିଭିଟି, ଯେଉଁ ଲୋକମାନେ ଫିଜିକାଲ ୱାର୍କ କରନ୍ତିନି, ସବୁବେଳେ ବସି ରୁହନ୍ତି, ସେମାନଙ୍କୁ ମଧ୍ୟ ଡାଇବେଟିସ୍ ହେବାର ବେଶୀ ଚାନ୍ସ ଥାଏ। ଆଲକୋହଲ ପାନକ୍ରିଆଜ ଇନଫ୍ଲାମେସନ୍ କରିବା ସହିତ ଲିଭର ଡ୍ୟାମେଜ ମଧ୍ୟ କରିଥାଏ ଆଉ ଏହା ସୁଗର ମେଟାବଲିଜିମକୁ ଆଫେକ୍ଟ କରିଥାଏ ଆଉ ବଡିରେ ବ୍ଲଡ ସୁଗର ବଢ଼େଇବାରେ ମଧ୍ୟ ଏହା ସାହାଯ୍ୟ କରେ। ଦେନ୍ କୋଲେଷ୍ଟ୍ରଲ। ବଡିରେ କୋଲେଷ୍ଟ୍ରଲ ଲେଭେଲ ବଢ଼ିଲେ ଟ୍ରାଇଗ୍ଲିସରାଇଡ୍ ଲେଭେଲ ମଧ୍ୟ ବଢ଼ିଥାଏ ଆଉ ବଡିରେ ଗ୍ଲୁକୋଜ ଲେଭେଲ ମଧ୍ୟ ବଢ଼ିଥାଏ, ଯାହାକି ଡାଇବେଟିସ୍କୁ ଆଗ୍ରାଭେଟ୍ କରିଥାଏ। Another risk factor is stress. ଷ୍ଟ୍ରେସ୍ରେ stress hormone ବା କର୍ଟିସଲ ଲେଭେଲ ବଢ଼ିଥାଏ, ଯାହାକି ହାଇପରଗ୍ଲାଇସେମିଆ ମାନେ ବ୍ଲଡ ସୁଗର ଲେଭେଲକୁ ବଢ଼ାଇଥାଏ ଆଉ ଏହା ମଧ୍ୟ ଡାଇବେଟିସ୍କୁ ଆଗ୍ରାଭେଟ୍ କରିଥାଏ। ଡାଇବେଟିସ୍କୁ ଆମେ ଡାଇଗ୍ନୋସିସ୍ କେମିତି କରିବା? ଯଦି ଫାଷ୍ଟିଂ ବ୍ଲଡ ସୁଗର ମାନେ FBS 126 milligram per ଡେସିଲିଟରରୁ ଅଧିକ ଥାଏ, ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ ସୁଗର ମାନେ ଖାଇବାର 2 ଘଣ୍ଟା ପରେ ଯଦି ବ୍ଲଡ ସୁଗର 200 milligram per ଡେସିଲିଟରରୁ ଅଧିକ ଥାଏ, ତାହେଲେ ଡାଇବେଟିସ୍ ଅଛି ବୋଲି ଆମେ ଜାଣିବା। ଏହା ଛଡ଼ା ଆଉ ଗୋଟେ କ୍ରାଇଟେରିଆ ହେଲା, ଯଦି HbA1c 6.5 gram per ଡେସିଲିଟରରୁ ଅଧିକ ଥିବ, ତାହେଲେ ମଧ୍ୟ ଡାଇବେଟିସ୍ ଅଛି ବୋଲି ଆମେ ଜାଣିବା। ସିମ୍ପଟମ୍ସ ଅଫ୍ ଡାଇବେଟିସ୍। ଡାଇବେଟିସ୍ର ଲକ୍ଷଣ କ'ଣ? ଡାଇବେଟିସ୍ ହେଲା ଗୋଟେ ସ୍ଲୋ ମେଟାବଲିକ୍ ଡିଜିଜ୍। ଯେଉଁ ସମୟରେ ଆମେ ଏହାର ଲକ୍ଷଣ ଦେଖୁ, ତାହାର ବହୁତ ବର୍ଷ ଆଗରୁ ଡାଇବେଟିସ୍ ଅଲରେଡ଼ି ଏଷ୍ଟାବ୍ଲିଶ କରିସାରିଥିବ। ଏହାର ସିମ୍ପଟମ୍ସ ହେଲା ବେଶୀ ପରିସ୍ରା ଯିବା, ବେଶୀ ଭୋକ ଲାଗିବା, ଶୋଷ ଲାଗିବା, ଟିକେ କାମ କଲେ ଥକା ଲାଗିବା, ୱେଟ୍ ଲସ୍ ହେବା, ଆଖିକୁ କମ୍ ଦେଖାଯିବା, ସ୍ପେଶିଆଲି ରାତିରେ କମ୍ ଦେଖାଯାଇଥାଏ, ଆଉ ହାତ ଗୋଡ଼ ଆଙ୍ଗୁଠିକୁ ସେନ୍ସେସନ୍ କମ୍ ହେବା, ଏସବୁ ଜିନିଷ ହେଲା ଡାଇବେଟିସ୍ର ଲକ୍ଷଣ। ନେକ୍ସଟ ଭିଡ଼ିଓରେ ଆମେ ଏହାର ମ୍ୟାନେଜମେଣ୍ଟ ଆଉ ଟ୍ରିଟମେଣ୍ଟ ଉପରେ ଡିସ୍କସନ୍ କରିବା। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହିପରି ଅନେକ ହେଲ୍ଥ ରିଲେଟେଡ୍ ଭିଡ଼ିଓ ପାଇଁ please share and subscribe to my channel Doctor Pradhan Odia Health Tips. Thank you so much.